ବଲିଉଡରେ ଓଡ଼ିଶା ଗଞ୍ଜେଇ ତ ଫେମସ୍, ଏବେ ମଦ କହିଲେ ବି କାନକୁ ଶୁଭିବ ଓଡ଼ିଶା। କାରଣ ଓଡ଼ିଶାର ମଦୁଆ ଯାହା ତ ରେକର୍ଡ କରିଛନ୍ତି, ଏହାକୁ ପ୍ରମାଣ କଲା ଭଳି ଅନେକ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଓଡ଼ିଶାରେ ଯେତେ ମଦ ଅଛି ସବୁତକ ଏକା ସାଙ୍ଗରେ ଢାଳିଲେ ଗୋଟେ ନଦୀର ଭ୍ରମ ସୃଷ୍ଟି କରିପାରେ। ସହରରେ ବିଦେଶୀ ଆଉ ଗାଁ ଗଣ୍ଡାରେ ବେଆଇନ ଦେଶୀ ମଦ ବେପାର। ଓଡ଼ିଆ ଲୋକ ଏବେ ମଦ ନିଶାରେ ଧୁତ୍। ଦେଖନ୍ତୁ ଏହି ଦୃଶ୍ୟ, କେଉଁଠି ଶହ ଶହ ଲିଟର ବେଆଇନ ଦେଶୀ ମଦ ତ ଆଉ କେଉଁଠି ବେଡରୁମର ସିକ୍ରେଟ ଚାମ୍ବରରେ ଦେଶୀ ମଦ କାରବାର। ଏହି ଦୃଶ୍ୟଗୁଡ଼ିକ ପ୍ରମାଣ କରୁଛି ଯେ ରାଜ୍ୟ ମଦରେ ଆହୁରି ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ସୁନ୍ଦରଗଡ଼ ଓ ରାଜଗାଙ୍ଗପୁରର ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ରାଜଗାଙ୍ଗପୁର ଅଞ୍ଚଳରୁ ୬ ଟନ୍ରୁ ବି ଅଧିକ ମହୁଲ ପୋଚ ଓ ୬୩୫ ଲିଟର ମଦ ଜବତ କରିଛନ୍ତି। ଏହାସହ ୩ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେପଟେ ନବରଙ୍ଗପୁରରେ ଅବକାରୀ ବିଭାଗ ଓ କୋଷାଗୁମୁଡ଼ା ପୋଲିସ ମିଳିତ ଚଢ଼ାଉ କରି ବେଡରୁମ୍ ଭିତରୁ ୧୫୦୦ ଲିଟର ମହୁଲ ପୋଚ ସହିତ ୫୩ ଲିଟର ମଦ ଜବତ କରିଛି। ତେବେ ଏଥିରୁ ଜଣାପଡୁଛି ଯେ ରାଜ୍ୟରେ ବେଆଇନ ମଦ କାରବାର ଜୋରସୋରରେ ଚାଲିଛି। ହେଲେ ଅବକାରୀ ବିଭାଗ ଆଉ ପୋଲିସ ଇଚ୍ଛା ହେଲେ କେବଳ ଚଢ଼ାଉ କରୁଛନ୍ତି, ଆଉ ବାକି ସମୟରେ ବେଧଡ଼କରେ ଚାଲିଛି କାରବାର। ସେପଟେ ମଦ ପିଇବା କ୍ଷେତ୍ରରେ ସାରା ଦେଶର ଲୋକଙ୍କୁ ପଛରେ ପକାଇ ଦେଇଛନ୍ତି ଓଡ଼ିଆର ମଦୁଆ। ଅର୍ଥାତ୍ ମଦ୍ୟପାନ କ୍ଷେତ୍ରରେ ଜାତୀୟ ହାରକୁ ପଛରେ ପକାଇ ଦେଇଛି ଓଡ଼ିଶା। ଜାତୀୟ ସ୍ତରରେ ୧୮% ପୁରୁଷ ମଦ ପିଉଥିବା ବେଳେ ଓଡ଼ିଶାରେ ୨୮.୮% ପୁରୁଷ ମଦ୍ୟପାନ କରୁଛନ୍ତି। ପୁରୁଷଙ୍କ ଭଳି ମହିଳା ବି ମଦ୍ୟପାନ କ୍ଷେତ୍ରରେ ପଛରେ ନାହାନ୍ତି। ଏମାନେ ବି ଓଡ଼ିଶାର ନାଁ ପକାଇବା ପାଇଁ ଦିନ ରାତି ମଦ ପିଉଛନ୍ତି। Bureau report, Odisha reporter.